ବାଲେଶ୍ୱର ଉପନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ୩ଦଳ। ନାମାଙ୍କନ ପତ୍ର ଦାଖଲ ସରିବା ପରେ ଏବେ ରେଜଲ୍ଟକୁ ଅପେକ୍ଷା। ସେପଟେ ଭୋଟ ହାତେଇବା ପାଇଁ ଘରକୁ ଘର ବୁଲି ଯୋରଦାର କସରତ କରୁଛନ୍ତି ୩ଦଳର ପ୍ରମୁଖ ନେତାମାନେ। ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଆପ୍ରାଣୀୟ ଉଦ୍ୟମ କରୁଛନ୍ତି। ବିଜେପିର ପ୍ରାର୍ଥୀ ଭାବେ ମାନସ ଦତ୍ତ ଏଥର ଟିକେଟ ପାଇଛନ୍ତି। ତାଙ୍କ ବାପା ସ୍ୱର୍ଗତ ମଦନ ଦତ୍ତ ଦୀର୍ଘ ଦିନ ଧରି ରାଜନୀତିରେ ରହିଥିଲେ। 2019 ନିର୍ବାଚନରେ ବିଜେପିରୁ ଟିକେଟ ପାଇ ଆସନ ବି ଅକ୍ତିଆର କରିଥିଲେ। ତେବେ ଆମେ ଯଦି ମାନସଙ୍କ କଥା କହିବା, ତାହେଲେ ସେ ଯୁବ ହେଲେ ବି ରାଜନୀତିରେ ଏତେ ଅଭିଜ୍ଞ ନୁହନ୍ତି। ତାପରେ ପିତାଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ଭୋଟ ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉପଯୋଗୀ ଯୋଜନାକୁ ପ୍ରସଙ୍ଗ କରି ନିଜର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ମାନସଙ୍କ ସହ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବିଜେପିର ଅନେକ ଟାଣୁଆ ନେତା ବି ଭୋଟ ପାଇଁ ଝାଳ ବୁହାଉଥିବା ଦେଖିବାକୁ ମିଳିଛି।
ନାଇଁ, ଦେଖନ୍ତୁ, ଆମେ ଆମର ପ୍ରଚାରର ଆୟୁଧକୁ ଲୋକ ସମ୍ପର୍କ କରୁଛୁ, ଘରକୁ ଘର ଯାଉଛୁ, ଲୋକମାନଙ୍କ ସହିତ ସମ୍ପର୍କ କରୁଛୁ, ଲୋକମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛୁ। ପ୍ରଥମ ଫୋକସ୍ ବାପାଙ୍କର ଅଧୁରା କାର୍ଯ୍ୟ, ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଶୀର୍ବାଦ ମାଗୁଛୁ ଏବଂ ଦ୍ୱିତୀୟ କଥା, ଅଟକି ଯାଇଥିବା ବିକାଶକୁ ଗତିଶୀଳ କରିବା ପାଇଁ ସମର୍ଥନ ମାଗୁଛୁ।
ରାଜ୍ୟରେ ସବୁ ଭୋଟକୁ ପୋଛି ନେଉଥିବା ବିଜେଡି ବି ପଛରେ ପଡ଼ିନି। ନିଜର ସମର୍ଥକ ଓ ଷ୍ଟାର ପ୍ରଚାରକଙ୍କୁ ଧରି ବିଭିନ୍ନ ପଞ୍ଚାୟତ, ୱାର୍ଡ, ଘରକୁ ଘର ବୁଲି ଆସନ ଅକ୍ତିଆର ପାଇଁ ଉଦ୍ୟମ କରୁଛି। ଦୀର୍ଘ 4 ଦଶନ୍ଧି ଧରି ବିଜେଡି ଓଡ଼ିଶାରେ ରାଜ କରୁଥିବା ବେଳେ ଏଥର ବି ଭୋଟ ନିଜ ସପକ୍ଷରେ ନେବା ପାଇଁ ପୁରୁଣା ସହ କିଛି ନୂଆ ପନ୍ଥା ବି ଆପଣାଉଥିବା ଦେଖିବାକୁ ମିଳିଛି। ସେପଟେ କଂଗ୍ରେସର ରାଜ୍ୟରେ ସ୍ଥିତି ଏତେଟା ଠିକ୍ ନଥିବା ବେଳେ ସିଏ ବି ବାଲେଶ୍ୱର ଆସନ ପାଇଁ ଅଣ୍ଟା ଭିଡ଼ିଛି। ବିଜେଡି ଓ ବିଜେପି ମଧ୍ୟରେ ସଲାସୁତୁରା ରାଜନୀତିକୁ ପ୍ରସଙ୍ଗ କରି ଲୋକଙ୍କୁ ବୁଝାଇବା ସହ କଂଗ୍ରେସକୁ ଭୋଟ ଦେବା ପାଇଁ କହୁଛି।
ଆମେ ଆଜି 3 ସେଟ୍ ନମିନେସନ ପେପର ଦାଖଲ କରିବୁ ଏବଂ ଭେରିଫାଇ ସବୁ ଠିକ୍ ଚାଲିଛି। ତ ଆଗାମୀ ଦିନ ଯେଉଁ କ୍ୱେଶ୍ଚନ୍ ଆପଣ ଥିଲା, ଆମେ ରଣନୀତି କ'ଣ ଅଛି ଦେଖନ୍ତୁ। ବିଜୁ ଜନତା ଦଳ କେବଳ ଗୋଟେ ରଣନୀତିରେ ବିଶ୍ୱାସ ରଖେ ଯେ ଲୋକଙ୍କ ସେବା। କେବଳ ରଣନୀତି ନୁହେଁ, କୌଣସି ପଲିଟିକାଲ ଦଳ ଯେଉଁ ଆସନ୍ତି, ସେମାନେ ଗୋଟେ ଏଜେଣ୍ଡା ନେଇକି ଆସନ୍ତି, ଲୋକଙ୍କ ସେବା ମନୋଭାବରେ ଆସନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ୱେଲଫେୟାର ସ୍କିମ୍ ବା ବିଭିନ୍ନ ସେବା କାର୍ଯ୍ୟକ୍ରମ ଚଲେଇଛନ୍ତି, ତାଙ୍କର ଦ୍ୱିତୀୟ ନାହାନ୍ତି ଭାରତବର୍ଷ। ଭାରତବର୍ଷ ଗୋଟେ, ଓଡ଼ିଶା ଗୋଟେ ଇତିହାସ ସୃଷ୍ଟି କରୁଛି। ଭାରତବର୍ଷରେ ଲୋକଙ୍କୁ ସେବା କିପରି ଦେଉଛି।
ଆଜି ବର୍ତ୍ତମାନ ମୁଁ କଂଗ୍ରେସ ଅଫିସରୁ ନୋମିନେସନ କରିବା ପାଇଁ ବାହାରିଛି। ଆପଣ କୋଭିଡ ପିରିୟଡରେ ଆମେ ଯେତେଟା ସତର୍କତା ଅବଲମ୍ବନ କରିବା ଉଚିତ, ସେଇ ସବୁ ସତର୍କତାକୁ ଅବଲମ୍ବନ କରି ଯେତେ ଆମର ସହକର୍ମୀ ଅଛନ୍ତି, ମୋର କଂଗ୍ରେସ ଭାଇମାନେ, ଆମର କଂଗ୍ରେସର ସଚ୍ଚା ସୈନିକ ସମସ୍ତେ ବାହାରିଛୁ। ଭାରତବର୍ଷ କେବେ ମଧ୍ୟ ଭୁଲି ପାରିବ ନାହିଁ। ସେଇ ପାର୍ଟିଟି ଆଜି ଯାଉଛି ବାଇ ଇଲେକ୍ସନର ନୋମିନେସନ କରିବା ପାଇଁ। ଆଜ୍ଞା, କଂଗ୍ରେସ ପାର୍ଟିରେ ଅବଶ୍ୟ ଆସିଛି ଏବେ ନୂଆ କରିକି, କିନ୍ତୁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ବାଲେଶ୍ୱର କଂଗ୍ରେସରେ ରହିବି, ଲୋକମାନଙ୍କ ପାଇଁ କାମ କରିବି, ପ୍ରତ୍ୟେକଟି କର୍ମୀମାନଙ୍କ ପାଇଁ କାମ କରିବି। ଆଉ ମମତା କୁଣ୍ଡୁ ଯଦି ଗୋଟେ ପାଦ ନେବେ, ମୋର ପ୍ରତ୍ୟେକଟି କର୍ମୀ ଯେମିତି ଦି ପାଦ ନିଶ୍ଚିତ ଚାଲିଯିବେ, ତାର ସଚେତନତା ସବୁବେଳେ ରହିବ ଆଜ୍ଞା।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ 31ଟି ୱାର୍ଡ ଏବଂ 26ଟି ପଞ୍ଚାୟତ ରହିଛି। ଏସବୁକୁ ନିଜ ସପକ୍ଷକୁ ଆଣିବା ପାଇଁ ୩ଦଳ ବହୁ ଉଦ୍ୟମ କରୁଛନ୍ତି। ତେବେ ଆସନରୁ ଜିତିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ବିଜେପି ପୁଣି ଏହି ଆସନ ଅଧିକାର କରିବ ନା କଂଗ୍ରେସ ବାଜି ମାରିନେବ, ତାକୁ ହିଁ ରହିଛି ଅପେକ୍ଷା। ବାଲେଶ୍ୱରର ପ୍ରଦୀପ ବେରା, କୋଣାର୍କ ନ୍ୟୁଜ୍।